ନା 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 ନା, ବଜରଙ୍ଗୀ କଲୋନୀ।
ଉଠେଇବା ଫଟୋ ତ?
ଉଠାଅ।
ହଁ, ହସ ପୁରା।
କଣ ସଜ ହଉଛ ବେ ଏତେ ଟୁକୁନା?
ଗୋଟେ ଭଲ ପୋଜ ଦେ।
ଜୀବନ ବେ ଆସ ଏଇ।
ଏଟା କି ଫଟୋ କହିଲ? ନାକଟା ଥୋବଡା ଭଳିଆ ଦେଖା।
ହଁ, ମୋ ଫଟୋ, ମୋ ମୋବାଇଲ ହେଇଥିଲେ ମୁଁ ବଢିଆ ଫଟୋ ଉଠେଇଥାନ୍ତି। ସେଟା ତୋ ମୋବାଇଲଟା ବୋଲି।
ଝୁଲଣ ବା, ତମେ ଏବେ ଜୀବନ ଟୁକୁନା ଫୁକୁନା ସବୁ ସଜ ହଉଛନ୍ତି, ତମେ ଭାବିବ ଏଇ ଅଷ୍ଟପହରି ଯାଉଛନ୍ତି।
କଣ ହେଲା?
ତମେ ଅଲଜ୍ୟା କଣ କେତେ ତାଙ୍କର କଣ ହେଇଛନ୍ତି, କୁଆଡେ ଯିବେ ନା କଣ? ସେ ଆସୁଛନ୍ତି, ତାଙ୍କୁ କିଛି କହିବନି। ସେ କୋଉ ଭେଷ ଅବତାର ନେଇକି ଆସୁଛନ୍ତି ତାହେଲେ ତମେ ଦେଖିବ।
କୁଆଡେ ଯାଉଛନ୍ତି ସେମାନେ?
ବାହାରିକି ଆସୁଛନ୍ତି, ଉଲଉଥିଲେ ପରା।
ଭ୍ରାତା ଟୁକୁନା।
ମୁଁ କହିଲି।
କଣ ହେଲା ଭ୍ରାତା ଜୀବନ?
କଣ ଗୋଟେ ମନେ ମନେ ଭାବି ଦେଇଥିବେ ଝିଅ।
ଗତକାଲି ମୁଁ ତୁମକୁ କାଙ୍କଣ ବିଷୟରେ ଗୋଟେ କବିତା ଲେଖିବାକୁ କହିଥିଲି।
ହଁ।
ଅଥଚ ତୁମେ କାଙ୍କଣ ବିଷୟରେ ଯୋଉ କବିତା ଲେଖିଛ, ତା ଦେହରେ ବାଇଗଣ, କଖାରୁ, ସାରୁ ପକେଇ ତାକୁ ପୁରା ଘାଣ୍ଟି ଦେଇଛ। ସେଇଟା କବିତା ନା ଡାଲମା?
ତମେ ଯୋଉ ଏଇ ଯୋଉ ଭେରାଇଟି ହେଇକି ଆଇଛ।
ହସ ନା ମ, ମୁଁ କହୁଛି ଦେଖ।
ହଁ।
ଷ୍ଟ୍ରିଟଲି କୁହ।
ତମେ କ୍ୟାରେକ୍ଟରରୁ ବାହାରି ଯାଉଛ ଅନୁଜ। ସେ କଥା କଣ କି ଗୋସେଇ, ଆମର ଆଜି ଗୋଟେ ଯୁବ କବି ସମ୍ମିଳନୀ ରହିଛି।
ହଁ।
ଯେହେତୁ କବିମାନେ କିଛି ସର୍ଟ ଅଛନ୍ତି, ତେଣୁକରି ମୁଁ ୟାଙ୍କୁ କବି ହିସାବରେ ସଜେଇଛି। ଇଏ ହେଲେ ଅନୁଜ କବି, ଇଏ ହେଲେ କୋବି।
ତାଠୁ ଅନୁଜ।
ଖାଲି କୋବି?
କୋବି।
ବନ୍ଧା ନା ଫୁଲ?
ଫୁଲ।
ଫୁଲ କୋବି।
ଏ ଟିକେ ଫଳିଛନ୍ତି ତ ସାଇଡ କିରି ତେରଛେଇକିରି, ସେ ହେଲେ କୋବି।
ଏଇଠି ଫଳିଲେ ତିନୋଟି କୋବି। ଏଇଠି ଫଳିଲେ ତିନୋଟି କୋବି।
ଗୋଟେ
ଜଣେ
ଏ ଆଲୋ ସାବି, ତୁମ ନଈ ପଠା ବନ୍ଧା କୋବି।
ବାহ, ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର।
ହେଇଗଲାଣି।
ମୋ କବିତାର ସ୍ପର୍ଶ, ମୋ ଛିଟା ତାଙ୍କଠି ଟିକେ ପଡିଛି, ଯୋଉଥିପାଇଁ ସୁନ୍ଦର କବିତା ଲେଖୁଛନ୍ତି।
ଶୁଣ, ଶୁଣ, କଣ ହେଇଛି ଦେଇ କଣ?
ଘଟଣା କଣ ହେଇଛି ଯୋଉ
କବି ପୃଥିବୀରେ କବି ସମ୍ମିଳନୀରେ ମୃଦଙ୍ଗ ଗିନି ବଜାଏ ମୁଁ ଜାଣିନାହିଁ।
ଆକ୍ଚୁଆଲି କଥା କଣ କି, ଫେରିଲା ବେଳକୁ ବାଟରେ ଗୋଟେ ଅଷ୍ଟମ ପହରି ଅଛି, ନାମ ସଂକୀର୍ତ୍ତନ ରହିଅଛି।
ଆମେ ତିନି ପହର ଗାଇବୁ।
ଏଗୁଡା ଆଉ ନାହାନ୍ତି। ମାନେ ନା, ସେଇ ମୁଁ ମଝିରେ କାର୍ତ୍ତିକ ମାସ ଯୋଉ ପରିବା ମଗା କାମଟା କରିଦେଲିନି ଚକୁଳିଆ ପଣ୍ଡାଇ, ସେଇଥିରେ ଭଲ ଲାଭ ପାଇଲେ।
ଇନକମ ପାଇଁ ସେ କଣ କଣ
ଇଏ ଆଜି ଭାବି ଗୋଟେ କୋଉ ନାମ ସଂକୀର୍ତ୍ତନ ଅଷ୍ଟପହରି ଗୋଟେ କରିଦେଇ ତମ ଗାଁରେ କିଏ ଗାଇଥିଲେ, ଗାଇଲେ ଗୋଟେ ଗୀତର କବିତା ପଛକୁ କହିବ।
ଇଏ ସେଇ ଟ୍ରିକଟା ଧରିଛନ୍ତି ଆଉ।
ଏଇ କିଏ ବଜେଇବ? ତୁ ବଜେଇବୁ ଟି?
ଗୋସାଇଁ ଟିକେ ଏମିତି ବସନ୍ତି, ଦେଖିବି।
ଏଟା ଆସିଷ୍ଟାଣ୍ଟ କରି ଆଣିଥିଲି, ଇଏ ନିଜେ ମାନେ ଲିଡ୍ କଲାଣି।
ଷ୍ଟାଣ୍ଡ କରିଗଲାଣି।
କୋଉ ଗୀତ ବାବା ବଜେଇବୁ ବୋଲୁ?
ମତେ ଦେଖିନି, ମତେ ଦେଖିନି ତାକୁ।
ହଉ।
ନା, ଇଏ ବଜେଇବ ନା ମୁଁ ବଜେଇବି?
ଆପଣ ବଜାନ୍ତୁ।
ଆପଣ ବଜାନ୍ତୁ।
ତାର ତାଳ ଜ୍ଞାନ ଟୋଟାଲ ନାହିଁ।
ଓଡ଼ିଶୀ।
ଆଙ୍କର ତାଳଟା
ମାଡ଼ ଖାଇକି ଆସିବ ତମେ। କାହିଁ କହିଲି, ଏକିଟିଆ ଜୀବନଟି ଯାହା ଜାଣିଛି, ଖୁଞ୍ଚା ତ କରିମି ଗାଣ୍ଡିଆ, ତା ଦେଇକି ଜୀବନରେ କିଛି ହବ ନାହିଁ ହେଲା।
ଅଗ୍ରଜ। ଅଗ୍ରଜ, ଆପଣ ଆରମ୍ଭ କରନ୍ତୁ।
ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ନୃତ୍ୟ କର। ହରେ ରାମ ହରେ ରାମ ରାମ ରାମ, ଦିଦି ତାକ ଦିଦି ତାକ ଦିଦି ତାକ ଧେ।
ମତେ କାଲି ଗୋଟେ ସେଣ୍ଟର କଥା କୁହ। ଆମେ ଚକୁଳିଆ ପଣ୍ଡା ହେଇ ଝୁଲଣପା ମାର୍କେଟକୁ ଯାଉଥିଲୁ, କାମ କରୁଥିଲୁ, 50 କିଲୋ, 15 କିଲୋ, 40 କିଲୋ ଆଣୁଥିଲୁ।
ଯେ ଇଏ ଏମିତି ହଉଛନ୍ତି, ଟୋଟାଲ କିଛି ହବନି।
ନାଇଁ, କଣ କେତେ ଆଣିବେ?
କିଛି ନାହିଁ, ଟୋଟାଲ କିଛି ନାହିଁ।
ଜୋତା ମାଡ଼, ଜୋତା ମାଡ଼।
ମାଡ଼ ବହେ ଖାଇବ ଟୁକୁନା।
କଣ ତମେ କଣ ଭାବିକି କଣ?
ଅଗ୍ରଜ, କହିଦିଅନ୍ତୁ।
ହେଲୁ ତୁ ଯେତିକି ଦୁଷ୍ଟ, ମୁଁ ପାଇଲି ସେତିକି କଷ୍ଟ। ହେଲୁ ତୁ ଯେତିକି ଦୁଷ୍ଟ, ମୁଁ ପାଇଲି
ମୁଁ ପାଇଲି ସେତିକି କଷ୍ଟ। ବାহ।
ହେଲେ ସାଙ୍ଗମାନେ ଆଜି ଟୁପୁର ଟାପୁର ଟୋପା ହେଇଗଲାଣି ପୁରା ନଷ୍ଟ।
ଗୋସାଇ, ମୁଁ ଗୋଟେ କବିତା ଲେଖିଛି। ମୋ କବିତାର ଶୀର୍ଷକ ହଉଛି ଓହୋ ଉଁ ଆ ଇସି। ଏଇଆ ହେଲା କବିତା।
କୁହ ଦେଖିଆ।
ଓହୋ ଆହା ଉଁ ଇସ୍, ଇଏ କି ସେଇ ଭୁବନେଶ୍ୱର।
ଏଟା କବିତା ବେ ମା, ତ କହି ନେବେ କୋଉଟା କବିତା, କୋଉଟା ଅଷ୍ଟପହରି। ହଁ।
ଆହା, ଇଏ କି ସେଇ ଭୁବନେଶ୍ୱର, ଯୋଉଠୁ ଲମ୍ବିଛି ପାତାଳ ଠାରୁ ଗରୁଡ଼ ପରି ଆକାଶ ପର୍ଯ୍ୟନ୍ତ ଚେର।
ବାह ବାह ବାହ ବାହ ବାହ।
ଇଏ କି ସେଇ ଭୁବନେଶ୍ୱର।
ହଁ।
ହଁ, ଖଣ୍ଡଗିରି ଠାରୁ ଆରମ୍ଭ କରି
ବରମୁଣ୍ଡା, ସିଆରପି, ଜୟଦେବ ବିହାର।
ଇଏ କି ସେଇ ଭୁବନେଶ୍ୱର।
ଜୟଦେବ ବିହାର ପରେ ଆସୁଛି ଆଚାର୍ଯ୍ୟ ବିହାର, ତାପରେ ଆସୁଛି ଶହୀଦ ନଗର, ତାପରେ ଆସୁଛି ଲସୁରଗଡ଼, ତାପରେ ଆସୁଛି ଗଙ୍ଗନଗର।
ଗଙ୍ଗନଗର। ଇଏ କି ସେଇ ଭୁବନେଶ୍ୱର, ଯୋଉଠି ମୋ ଆଈ ମା ପରିବା କାଟେ, ବେସର ବାଟେ, ଶାଗ ଖରଡ଼େ, ଜାଇ ରଗଡ଼େ।
ଏଇଟା ପ୍ରଥମ।
ଆହା ଉଁ, ଓହୋ, ଇଏ କି ସେଇ ଭୁବନେଶ୍ୱର, ଯୋଉଠୁ ଲମ୍ବିଛି ବଜରଙ୍ଗୀ କଲୋନୀର ଚେର।
ତୁ ବୋଲ ନା।
ଆହା ଓ ଉଁ, ଇଏ କି ସେଇ ଭୁବନେଶ୍ୱର।
ନା।
ଶୁଣ, ଏଇ ବଜରଙ୍ଗୀ କଲୋନୀ କଥାରୁ ମନେ ପଡ଼ିଲା, ଆମ ଭୁବନେଶ୍ୱର ଶାସ୍ତ୍ରୀ ନଗରରେ ଗୋଟେ ଭାଇନା ଆମର ଗୋଟେ ମିଠା ଦୋକାନଟେ କରିଛନ୍ତି।
ସତ ନା?
ମିଠା ଦୋକାନ ନାଁ କଣ ଜାଣିଛ?
କଣ?
ବିଶ୍ୱାସ କରି, ବଜରଙ୍ଗୀ କଲୋନୀ।
ସତେ ନା?
ଆମ କଲୋନୀ ନାର।
ପୁରା ବଜରଙ୍ଗୀ କଲୋନୀ ମିଷ୍ଟାନ୍ନ ଭଣ୍ଡାର। All type of sweets are available there.
ଆମ ବଜରଙ୍ଗୀ
ବଜରଙ୍ଗୀ କଲୋନୀ ସୁଇଟ୍ ଷ୍ଟଲରେ ସବୁଦିନ ଭଲ ମିଠା ବିକ୍ରି ଚାଲିଥାଉ, ବୋଲାନ୍ଦେ।
ଆମ ବଜରଙ୍ଗୀ କଲୋନୀ ଆଜି ଅଛି, ଆଗକୁ ନଥିବ। କିନ୍ତୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଆମ ନାଁକୁ ସ୍ମୃତି କରିକି ଯୋଉ ଭାଇ ଆମକୁ ଭଲ ପାଇକି ଗୋଟେ ତାଙ୍କ ଦୋକାନର ନାଁ ଦେଇଛନ୍ତି।
ସେ ଦୋକାନର ଉତ୍ତରୋତ୍ତର ଉନ୍ନତି ହଉ, ଶହ ଶହ ବର୍ଷ ଧରିକି ଚାଲୁ।
ଆହୁରି ଏକ ବାର ହରି ହରି ବୋଲ।
ମତେ ଖାଲି ଗୋଟେ କଥା ପଚାର, ରଖୁନ। ଏ, ତମେ ଏଇ ଯୋଉ ସଂସ୍ଥାଟି କରିବ, ପଇସା ପତ୍ର କଣ ମିଳିବ କି?
ପଇସା?
ପଇସା ମାନେ?
ଶୁଣ।
ଆମେ ଡାଲା ଅଟୋ କିଣିବା ପ୍ଲାନିଂ କଲୁଣି ତ, ଅଷ୍ଟମ ପରେ ଯୋଉଠି ହବ।
ତମେ କୁହ ମତେ ହିସାବଟା କହିଲ।
ଶୁଣ, ଦିନକୁ ଆମକୁ 1000 ଟଙ୍କା ଦେଲେ ମାସେ
ମିକ୍ସଚର ପ୍ୟାକେଟ କରିକି ଥରେ ଆମେ ହେଲା।
ନାମ ନେଇଛନ୍ତି।
ଶୁଣ।
ଆଉ ଗୋଟେ ହିସାବ ଶୁଣ, କଣ ହେଇଛି?
ଆମକୁ ଦଉଛନ୍ତି ଦିନକୁ 1000 ଟଙ୍କା ତିନି ଜଣଙ୍କୁ ଟୋଟାଲ। ମାସକୁ ହେଲା କେତେ? ମାସକୁ 5 ଦିନ କାଟିଦ 25,000 ଟଙ୍କା ହଉଛି।
ତେଲ ଖର୍ଚ୍ଚ ସହିତ ଛାଡ଼ି।
ଲୋକ ତ ଖାଲି ଅଷ୍ଟପ୍ରହରୀ ବୋଧେ କରିବେ, ନାମ ସଂକୀର୍ତ୍ତନ ଆଉ ବୋଧେ କିଛି ମାସରେ 25 ଦିନ କାଳେ ତମେ
ଆରେ କବି ସମ୍ମିଳନୀ ବି ଦଉଛୁ।
ଆମେ
ଓଡ଼ିଶାର କେତେଟା କବି ଜାଣିଛ ତମେ?
କେତେଟା?
କବି ଖାଇବା ନେଇକି ପାଉଛନ୍ତି।
ଆଉ
ଗୋଟେ କବି କବି ଥରେ ତା ପେଟ ପେନ୍ ହେଲା, ଡାକ୍ତର ପାଖକୁ ତା ସ୍ତ୍ରୀ ତାକୁ ନେଇଗଲା।
ମୁଁ କହିବି କି?
କହିଲା, ସାର୍ ଦେଖିଲେ ଇଏ କଣ ତ ତାଙ୍କର ତ ପେଟ ମୁଡି ହଉଛି, ଖାଲି ଜାକି ହଉଛନ୍ତି। ତ ଇଏ କହିଲେ, କଣ କରନ୍ତି ଇଏ? ନା ଆଜ୍ଞା, ଇଏ ଗୀତ ଲେଖା ଲେଖି କରନ୍ତି, କବିତା ଲେଖନ୍ତି। ନା, ତାଙ୍କୁ ଭଲରେ ଖାଇବା ଲାଗି ଦିଅ, ଦେଖିବ ତାଙ୍କ ପେଟ ଭଲ ହେଇଯିବ। ଥୋଡ଼ା ଉପାସ ମରିବା ଜାତି ହଉଛି କବି। ତମେ ଜାଣିନ? ତମେ ଯୋଉ ଇଏ ଯୋଉ ବ୍ୟବସାୟ କରୁଛ, ମାସରେ 2 ଦିନ 3 ଦିନ ବି ତମକୁ କିଏ ଡାକିବେନି, ଉପାସ ରହିବ।
ହେଇ, ଯାଉନ।
ହେଇ।
ଶୁଣ, ମୁଁ କହୁଛି।
ଟିକେ ଖାଲି ଗୋଟେ କବିତାର ଶୀର୍ଷକ ଆମେ ପାଇଗଲେ ଅଗ୍ରଜ, ଶୁଣ ମୁଁ କହୁଛି।
ଶୁଣ।
ଶୁଣ ମୁଁ କହୁଛି, ମୁଁ ଚାଲିଣି ନୁହେଁ, ମୁଁ ଛୁଞ୍ଚି କହୁଛି।
ଶୁଣ, ମୁଁ କହୁଛି। ଶୁଣ ମୁଁ କହୁଛି।
ହଁ।
ତମ ବାପା ନୁହଁ, ବଡ ବାପା କହୁଛି।
କହୁଛି ବାସ୍। ଶୁଣ ମୁଁ କହୁଛି, ଶାଶୁ ନୁହେଁ ଶ୍ୱଶୁର କହୁଛି।
ଶୁଣ ମୁଁ କହୁଛି।
ମୁଁ ଖୁଚା ମୁଁ କହୁଛି। ହେ, ଶୁଣ ମୁଁ କହୁଛି।
ଶୁଣ ମୁଁ କହୁଛି। ଶୁଣ ମୁଁ କହୁଛି।
ଶୁଣ ମୁଁ କହୁଛି।
ମୁଁ କହୁଛି।
ଶୁଣ ମୁଁ କହୁଛି।
ହଁ।
ଜହ୍ନ ଆମକୁ ଲୁଚି ଲୁଚି
ଦେଖୁଛି।
ଜହ୍ନ ଆମକୁ
ଶୁଣ, ଶୁଣ, କୁହ ବେ। ମୁଁ ଗୋଟେ କଥା କହୁଛି, ଶୁଣ, ମତେ ଟିକେ ଭାବିଚିନ୍ତି ସମସ୍ତେ ସାହାଯ୍ୟ ସହଯୋଗ କରିବ।
ଠିକ ଅଛି।
ମୁଁ ଖାଲି ଦେଖୁଛି ଏ ତିନିଟା କଣ ହଉଛି।
ଗୋଟେ ବିରାଟ ପୋଷ୍ଟର କରାହବ, କଟକରେ, ଭୁବନେଶ୍ୱରରେ, ବାଲେଶ୍ୱରରେ, ରାଉରକେଲାରେ, ବାରିପଦାରେ ମରା ହବ। ସେଇଠି ଲେଖାଯିବ ଯେ ଯେମିତି ଜୀବନ ସାଥୀ ମେଟ୍ରିମୋନିଆଲ ସବୁ ଆସୁନି ବାହାଘର ସାଇଟ୍, ବିବାହଘର ମଧ୍ୟସ୍ଥି, ଆମେ ତା ନାଁ
ହଁ।
ମଧ୍ୟସ୍ଥି.com।
ହଁ, ମଗନ ଝୁଲର ମାଟ୍ରିମୋନିଆଲ।
ଦବା, ଆସ ମିଳେଇ ଦବା।
ନା, ତମେ ହବ କି? ଆମର ୱେବସାଇଟ ରହିବ www ତମେ ହବ କି ନା।
.com। .com com com.
@gmail.com।
ଆଚ୍ଛା।
ଆମ ଗାଁରେ କିଏ ମେଲ୍ ଆଇଡି ଖୋଲିଥିଲେ ଖାଲି .com ଜାଣି। ଶୁଣ।
ଆମର କେତେଟା ବ୍ୟାନର ହବ, କେତେଟା ଜିଲ୍ଲା ପାଇଁ ମୁଁ କୋଉ ଗୋଟେ କହିଦେବି।
ଶୁଣ। ବହୁତ ବହୁତ ଏଇମିତି ପ୍ରଚାର କରାଯିବ। ବାହାଘର ମଧ୍ୟସ୍ଥି କାମ ଯଦି ମୁଁ ଗୋଟେ ତୁଟେଇ ଦଉଛି, ପୁଅ ଘର ତରଫରୁ 12, ଝିଅ ଘର ତରଫରୁ ମିନିମମ୍ 12, ଏଇଟା 25, 30, 50 ବି ହେଲାଣି। ଝିଅକୁ ବାପାଙ୍କର ଷ୍ଟାଣ୍ଡାର୍ଡ ଦେଖି ବାହାଘର ସିଜିନ୍ ପଡ଼ିଯିବ। ଯଦି ମୁଁ ପାଖାପାଖି 50ଟା ଖଣ୍ଡେ ବାହାଘର କରିଦେଉଛି, ତମ ଅଫିସ କରିକି ଆମର ସବୁ ବର୍ତ୍ତମାନ ଗୋଟେ ଆପ୍ ହବ। ଆପ୍ରେ ସମସ୍ତେ ପ୍ରସ୍ତାବ ଦେବେ, ପୁଅ ଫଟୋ ଦେବେ, ଝିଅ ଫଟୋ ଦେବେ। ତମ କାମ ହେଲା ଖଣ୍ଡେଇତ ଖଣ୍ଡେଇତ ମିଳେଇବ, ବ୍ରାହ୍ମଣ ବ୍ରାହ୍ମଣ ମିଳେଇବ, ତେଲି ତେଲି ମିଳେଇବ, ତନ୍ତି ତନ୍ତି ମିଳେଇବ, ତାଙ୍କ କାଷ୍ଟ ଅନୁସାରେ ମିଶେଇ ଦବ। ମୁଁ ଖାଲି ଯୋଗାଯୋଗ କରିବି, ଏରେ କ'ଣ ପୁଅ ଏମିତି, ଝିଅ ଏମିତି, ଆମର ଏମିତି ଦରକାର, ନିଅ ଏମିତି। ସିଏ କହିବେ ଆମର ଏମିତି ଦରକାର, ନିଅ ଏମିତି, ଏଇଟା ପସନ୍ଦ ହଉନି, ଚେଞ୍ଜ କର, ୟାର ଏଇଟା ବଦଳାଅ, ବଦଳେଇ ଦେବୁ, ବାପ ବଦଳାଅ, ବାହାଘର କରେଇଦେବୁ। ଗୋଟା ବାହାଘର 10 ମିନିମମ୍ ଧରୁ, ମାସରେ ପାଖାପାଖି 30 35ଟା ବାହାଘର ଯଦି ଆମେ କରିଦଉଛୁ, 100 ଉପରେ ତ ହବ। 100 ଉପରେ ହେଲା ମାନେ ମାସକୁ ଆସିଲେ ଆମର ଲକ୍ଷେ 10 ଲକ୍ଷ ପାଖାପାଖି ବହୁତ ଟଙ୍କା ହବ।
ଓକେ, 10 ଲାଖ।
ମାସକୁ ଆସିବ।
1000 ଗୁଣନ 10,000 କଲା।
ନା ନା, ଇଏ ତମେ ଯୋଉ ଗୋସେଇ କହିଲଣି, ଇଏ ମିକ୍ସଚର ଫ୍ୟାକ୍ଟ୍ରି ଭଳିଆ ସେମିତି।
1000 ଗୁଣନ 10,000।
ଏଥିରେ ଇନଭେଷ୍ଟମେଣ୍ଟ ନାହିଁ, ଆଉ ଖାଲି କଥା। ମୁଁ ଏଇଟା କୋଉଠି ଶିଖିଛି? ଆମ ଗାଁରେ ଗୋଟେ ମଧ୍ୟସ୍ଥି ଅଛି, ତା ନାଁ ହଉଛି ବ୍ରଜରାଜ ଭୋଇ, ତାକୁ ବିବି ବୋଲି କୁହନ୍ତି। ଆମ ଏରିଆରେ ବୋଧେ ଗାଁ ଗହଳିରେ ବୁଲି ବୁଲି ସେ 1500 ଖଣ୍ଡେ ବାହାଘର କରିଦିଏ। ଟୋଟାଲି ଆଖି ନଥିବ ଝିଅର, ତାକୁ ପୁରା କମଳ ଲୋଚନା କହି ବାହାଘର କରିଦେବ। ଗୋଟେ ଝିଅର ବାହାଘର କରିଦେଲା, ଟୋଟାଲି କାନ ନାହିଁ। ସେ ଝିଅକୁ ଯୋଉଦିନ ଦେଖିବା ନେଇକି ଆସିଥିଲେ, ମୁଁ ଖବର ପାଇଲି ଯାହା, ଝିଅ ପକ୍ଷ ବସିଛନ୍ତି, ପୁଅ ପକ୍ଷ ବସିଛନ୍ତି, ଇଏ ହଉଛି ମଧ୍ୟସ୍ଥି, ମଝିରେ ବସିଛି। ଝିଅକୁ ଶୁଭୁ
ନାହିଁ। ଏଇ ଯୋଉ କଥା ତୁ କୁନିଆ କହୁ, ମତେ କହିଲା ପିଇସା ମୋର ଗୋଟେ ଝିଅ ଦରକାର, ଝିଅଟି ହୀରା ଭଳିଆ ହେଇଥିବା ଦରକାର।
ଆଜ୍ଞା ଆଜ୍ଞା।
ମୁଁ ଖୋଜିଦେଲି, ପୁଅ କୋଉ କମ, ଇଏ କଳା ହୀରା ହେଲେ ସିଏ ଧଳା ହୀରା। ଆଉ ବିନାୟକ ବାବୁ, ପୁଅ କଣ ଏଠି ଦେଢ ଘଣ୍ଟା ବସିବ?
ଆଜ୍ଞା। ନାଇଁ।
ଡାକୁନା ଝିଅକୁ ଡାକ।
ଡାକୁ, ଡାକୁ।
ହଁ।
ଆରେ ଶଶୀ, ଆରେ କୁଆଡେ ଗଲ? ବେଗି ଆସ ଝିଅକୁ ନେଇକିରି।
ଥୋଇଦେ।
ଆସ ଆସ ଆସ।
ଆମର କେତେ ସାଧନା ଦେଖୁଛ?
କୁହ ଭାଇ।
ଦେଖ କୁନିଆ ଦେଖ। ହଁ ମା, ହେଲା। ଏଇ ମୋ ଛୁଆ ଦେଖନି, ସେ ଛୁଆଟି।
ହଁ ମା, ହଁ ହଁ, ହେଲା ହେଲା। ଆଲୋ, ତାକୁ ତ ବାହାବୁ କୁଣ୍ଢେଇ ପକଉନୁ।
ଝିଅ ବ ବ ବ ବ ଏଠି ବ।
ଓହୋ, ଏ ବାପ ଅଛି ବୋଲି କୁଣ୍ଢେଇଲେନି। ଏ ପିଇସା, ତମେ ତ ଜାଣିଛ ମୋ ବଡ ଝିଅଟା ଅଛି ଲଣ୍ଡନରେ। ମୁଁ ତ ପୁରା ପ୍ରୋଜେକ୍ଟ ଇଞ୍ଜିନିୟର ଅଛି ସେକ୍ରେଟାରିଏଟ।
ଆଉ ସେ କଥା କଣ ଆମକୁ ଅଛପା ନା ଅଜଣା ହେଲ କୁନିଆ? ତୁ ବା ଛୁଆଟେ ହେଇଥିଲୁ, ତୋ ବାହାଘର ମୁଁ କରିଥିଲି।
ଏ ପିଇସା, ମୋର ପଟେ 1.2 ଲାଖ ସାଲାରୀ।
ଆଚ୍ଛା ବିନାୟକ ବାବୁ, ପୁଅକୁ କଣ ପଚାରିବେ ପଚାରନ୍ତୁ, ଆପଣ ସାମ୍ନାରେ ତ।
ଆଜ୍ଞା, ପଚାରୁଛି ଆଜ୍ଞା। ଆଚ୍ଛା ପୁଅ, ତମ ନାଁଟି କଣ?
ମୋ ନାଁ ଅଜିତ କୁମାର ସାହୁ।
ନାଁଟି ତ ଭାରି ସୁନ୍ଦର ହେଇଛି ଆଉ। ଆଚ୍ଛା, କଣ କରୁଛ ତମେ?
ବିଲ ଟାୟାର ଅଛି ସେ।
ବିଲ ଭିତରେ ଟାୟାର କୋଉଠି ଆସିବ?
ପିଇସା।
ଆରେ ବୁଝିଲ, ଏଇଟା ବିଲ ଟାୟାର ନୁହଁ, ବିର୍ଲା ଟାୟାର। ଭଲ କି ଜାଣିବ ନା, କିଛି ନ ଜାଣି ଗୋଟେ ଉଲୁ ପାନି ଭଳିଆ ସବୁବେଳେ ତମେ ହଉଛ।
ଆଲୋ କୁନିଆ।
ହଁ, କଣ କହୁନ ପିଇସା?
ବୋହୂକୁ ତ ଦେଖିଲୁ।
ହଁ, ବୋହୂ ତ ପୁରା ଆମର କାଚ।
ଆଉ ବୋହୂକୁ କଣ ପଚାରିବୁ ନାଇଁ?
ବୋହୂକୁ ମୋ ପୁଅ ପଚାରିବ। ହେ ଅଜିତି, ଆରେ ତୁ ବାବୁ, ତୁ ପଚାରୁନୁ।
ହଁ, ପଚାର ପଚାର।
ପଚାରେ।
ଆକ୍ଚୁଆଲି ଆପଣଙ୍କର ନାଁ କଣ?
ନା, ଅରୁନ୍ଧତୀ ଦାସ। ନା କଣ ସିଏ କହିବ?
ଆଉ
ତା ପାଟିରୁ ଜବାବ ବାହାରିବ, ବଚନ ବାହାରିବ ଏଠି?
ଭାରି ଶାନ୍ତଶିଷ୍ଟ ପିଲା।
ବାପା ବଡ ବାପା ବସିଛନ୍ତି।
ଭାରି ଶାନ୍ତଶିଷ୍ଟ ପିଲା ସିଏ।
ଆଉ କଣ ପଚାରିବା କଥା ପଚାରେ, ପାଠ ପଢା ପଢି।
ଆପଣ କେତେ ପଢିଛନ୍ତି?
ସିଏ କଣ କହିବ ମୁଁ ଏମଏ କରିଛି? ପିଲା +2 ପାସ୍ କଲେ କହୁଛନ୍ତି, ମେଟ୍ରିକ ପାସ୍ କଲେ ମିଠା ବାଣ୍ଟି ପକଉଛନ୍ତି। ଧୀର, ନମ୍ର, ଶାନ୍ତ, ସରଳ ପିଲା କହିଦବ ଏମଏ ପାସ୍ କରିଛି ବୋଲି। ତା ପାଟିରୁ ଦେଖ ଜବାବ ବାହାରିବନି, ମାନେ ବଚନ ସେ ବାହାରିବନି ଆଜି। କୁନିଆ।
ହଁ।
ଝିଅ ମୁହଁକୁ ଦେଖ, ତତେ ଲାଗିବ ଯେମିତି ଶୁଣି ପାରୁନି କାଲୁନି, କିନ୍ତୁ ସବୁ ଶୁଣୁଛି। କୁନିଆ, ତୁ ପଚାରୁନୁ ରୋଷେଇ ବାସ ବିଷୟରେ।
ହଉ, ମୁଁ ତାହେଲେ ପଚାରୁଛି। ଭାଲୋ, କଲରା ଅଛି, ଆଳୁ ଅଛି ଆଉ ଡାଲି ଅଛି, କେତେ ପ୍ରକାର ଆଇଟମ କରିବୁ କହିଲୁ?
ମଲା, 8-10 ଆଇଟମ କରିକି ଝିଅ ଖୋଇବ।
ହଁ।
ପରଦିନ ଯୋଉ ତମ ଆସିବ ବୋଲି ମୁଁ କହିବାକୁ ଆସିଥିଲି ବିନାୟକ ବାବୁଙ୍କ ଘରକୁ, ସେଇଦିନ ଥିଲା ଖାଲି ଯୋଉ ଆଇଟମ କହିଲୁ ସେଇ କଲରା, ଡାଲି ଆଉ ଭାତ ଆଉ ଆଳୁ ଥିଲା।
ଆଳୁ
କଲରାକୁ ଭାଜିକି ଚିପ୍ସ କରିଦେଇଛି, ସିଏ ଗୋଟେ ଆଇଟମ। ଆଳୁକୁ କଲରା ଦିହରେ ମିଶେଇକି ବେସର ଦେଇକି ଭାଜି ଦେଇଥିଲା। ଏଇ ଯୋଉ ହାତ ଖଣ୍ଡିଆ ହେଇଥିଲା ପଚାରୁଥିଲୁ, ମୁଁ ବା ଆଙ୍ଗୁଳି ଖାଇଗଲି। ବିଶ୍ୱାସ କରିବୁନି। ଶୁଣୁନୁ, କଲରାକୁ ଚିରିକି ତା ଦେହରେ ବେସର ଦେଇକି ଗଡେଇ ଦେଇଛି ଟିକେ ତେଲରେ।
ହଁ।
ମୁଁ ଖାଇଲି, ଟୋଟାଲି କଲରାଟା ପିତା ଲାଗିଲାନି, ମତେ ଲାଗିଲା ପୋଟଳ ଭଜା ଖାଉଛି।
ବୁଝିଲ ପିଇସା?
ହଁ।
ଏଇ ଯୋଉ ଆଇଟମଟା କହିଲ ନାଇଁ, ଏଇଟା ମୋ ହଜବେଣ୍ଡଙ୍କର ଫେଭରାଇଟ ଆଇଟମ ନା?
ହଁ।
କଣ କହୁଛି ଅଜିତି?
ସତରେ ନା ଆଉ କଲରା ତ କିଣି ଆଣିବ 4-5 କିଲୋ, ଝିଅ ତ ଖାଲି ଭାଜିକି କହୁଥିବ ଖାଉଥିବ ଆଉ କଣ।
ଡ୍ୟାଡ ବା ଥରେ ମାମାଙ୍କ ଆଙ୍ଗୁଠି ଖାଇ ଦେଇଥିଲେ।
ସତରେ ନା କଣ? ଆଉ ଦେଖ, ଆଉ କଣ ପଚାରିବା କଥା ପଚାର।
ହେଇଠି ପିଇସା।
ହଉ।
ମୁଁ ତ ଝିଅକୁ ଯାହା ପଚାରୁଛି ତମେ ସବୁ କହିଦଉଛ।
ମଲା, ଝିଅ ଯେମିତି ନ କହିପାରିବ, ଗୁଙ୍ଗି ନା କଣ? ଆଲୋ ମା, ପୁଅକୁ ଗୋଟେ କଣ କହିଦଉନୁ।
ଭାଇ, ତମର କେତେ ଭାଇ ଭଉଣୀ?
ଆଗରୁ 3 ଜଣ ଥିଲେ, ଆଉ ଏବେ ତମେ ଗଲେ 4 ଜଣ।
ଦେଖନି।
ଇଏ ବାହାଘର ତ ହେଇଗଲା, ତାପରେ ତାହେଲେ ବର ଜାଣିଦବ।
ବର ଜାଣିଲା ଫାଷ୍ଟ 15-17 ଦିନ ସେ ବ୍ୟସ୍ତତା ଭିତରେ ଲକ୍ଷ୍ୟ କଲାନି। ଝିଅ ତ ନୂଆ ବାହା ହେଇକି ଆସିଥିବ ମାନେ ବହୁତ ସମସ୍ତଙ୍କ ଧାରଣା କଣ, 10 ପଦରେ ପଦେ ଉତ୍ତର, ଧୀର ଚାଲି। ଇଏ କାଲି ୟାକୁ ଶୁଭୁ ନାହିଁ। ଇଏ ଭାବୁଛି ଅତି ଭଦ୍ର ଆଉ ଅତି ଭଦ୍ର, ମାନେ ଇଏ ମଧ୍ୟସ୍ଥି ଯୋଉ ହିସାବରେ ବୁଝେଇଲା ତମେ ତ ଶୁଣିଲ। ବାହାଘର ବର୍ଷେ 6 ମାସ ପରେ ଇଏ ଶଳା ଖୋଜିଲା, ସେ ଶଳା ପୁରା କାଲା ଆଉ କାନ ନାହିଁ ଆଉ ଦେଖା ହେଇଗଲା ମଧ୍ୟସ୍ଥି ନଗର ପୁଣି ଥରେ।
ଆଜ ଦେଖିଲି ରେ।
ମଉସା ନମସ୍କାର।
ଅଜିତ।
ହଁ।
ନମସ୍କାର ନମସ୍କାର। ଆଉ କଣ ଖବର ବାପା? ତୋର 6 ମାସ ହେଲା ବାହାଘର ହେଲାଣି, ଦିନେ ଦେଖା ଦର୍ଶନ ନାହିଁ। ହୀରା ଖଣ୍ଡେ ଦେଇଥିଲି, ଯତ୍ନରେ ରଖିଛୁ ନା ତାକୁ ବିକିଦେଲୁଣୁ କୋଉଠି?
କେଡ଼େ ବାଜ୍ୟ ଲୋକ ହୋ ତମେ।
କଣ?
ମିଛ ଗୁଡା ବି ଟିକେ ମାପି ଚିପି କହୁନ।
କୋଉ ମିଛ? କଣ?
କଣ ମିଛ ଜାଣିପାରୁନ? ଶଳା ଜୀବନଟା ମୋର ବର୍ବାଦ କରିଦେଲ ତମେ।
କଣ ବର୍ବାଦ?
ମଧ୍ୟସ୍ଥି ହେଇଥିଲ, ଝିଅ ଖୋଜିଲ, ତା କାନକୁ ଶୁଭୁ ନାହିଁ ଟୋଟାଲି।
କାନକୁ ଶୁଭୁନି?
ମୁଁ ଗୋଟେ ବଡ ମା ଗୋଟେ ଆଣିକି ଫୁଟେଇଲି, ଆମ ସେଠି ଛେଳି ଗୋଟା ମରିଗଲା, କିନ୍ତୁ ତାକୁ କିଛି ହେଲା ନାହିଁ, ସେ ଶୁଣି ପାଇଲା ନାହିଁ ଟୋଟାଲି ଏମିତି।
କାହା କଥା କହୁଛୁ କହିଲୁ?
ଯାହାକୁ ମତେ ବାହା ଦେଇଥିଲ ତା କାନକୁ।
କୁନି କାନକୁ ଶୁଭୁନି, ତୁ କଣ କଲୁ ରେ ନାରଣ? ତା ବାପା ସାମାନ୍ୟ ଯୌତୁକ ଟଙ୍କା କେତେ ପଇସା ଦେଇପାରିଲାନି ବୋଲି ତା କାନରେ ଗରମ ତେଲ ଢାଳିଦେଲୁ।
କଣ କହୁଛ କଣ ତମେ?
ମାନେ ଆରେ ତା ମାନେ ସିଏ ଶୋଇଥିବ ଯଦି ବିଲେଇ ଚାଲିଯିବ ତା ନିଦ ଭାଙ୍ଗି ଯାଉଥିଲା। ମୁଁ 2 କିଲୋମିଟର ଦୂରରୁ ଡାକିଦେବି ରେ ପୁନିଆ, ପଟକିଣି ଅନେଇବ। ତା କାନଟାକୁ ତୁ ଫୁଟେଇ ଦେଲୁ ଚଣ୍ଡାଳ, ତୁ କଣ କଲୁ? ସାମାନ୍ୟ ଟିକେ ଯୌତୁକ ପାଇଁ ତୁ ତାକୁ ନଷ୍ଟ କରିଦେଲୁ। ଅଜିତ, ତୁ ତାକୁ ମାରି ଦେଇଥିଲେ ମାରି ଦେଇଥାନ୍ତୁ, ତୋ ହାତ ଗଲା କେମିତି? ସେ ଫୁଲ ଭଳିଆ ଝିଅ, ତା କାନରେ ତୁ ଗରମ ତେଲ ପକେଇଦେଲୁ। ତୁ ବା ଚାକିରି କରୁଛୁ ବା, ତା ବାପ ମାଷ୍ଟର ଏଇନା ଜାଣିଲେ କଣ ହବ ପରିସ୍ଥିତି ବୁଝିପାରୁଛୁ ଟି? ତୋ ନାଁରେ କେସ୍ ହେଇଯିବ ରେ।
ଆରେ ତମେ ଏମିତି କଣ କହିଯାଉଛ?
ଆରେ ତୁ ଝିଅ
ସେ ବା ଜନ୍ମରୁ କାଲା, ତାର ଏଇଟା ଦିଟା କାଲିକି ଏମିତି ଚିତ୍ର ଭଳିଆ ଅଛି।
ଜନ୍ମରୁ କାଲା? ତୁ ଯେତେବେଳେ ଇଣ୍ଟରଭ୍ୟୁ ନେଲୁ ତାକୁ ପଚାରିଲୁ, ସିଏ ଗୋଟି ଗୋଟି କିଣି ଜବାବ ଦେଲା। କଲରା ଭଜା କଥା କିଏ କହିଥିଲା ତତେ? ସିଏ କହିଲା, କିଏ କହିଲା ଭାଇ ତମର କେତେଟା ଭଉଣୀ ଅଛନ୍ତି? କେତେ ଆଉ ପ୍ରମାଣ ଦେବି? ତୋ ଚାକିରି ଯିବା ଦରକାର। ମୁଁ ଫୋନ କରେ ତା ବାପକୁ, ଖାଲି ବିନାୟକକୁ ଫୋନ କରିଦେଲା ମାନେ ତୋ ନାଁରେ କେସଟା ହେଇଯିବ ଆଉ କଣ।
ଶୁଣ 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 ମଉସା, ମୋ ଚାକିରିଟା ପଳେଇବ, ମୁଁ ବର୍ବାଦ ହେଇଯିବି।
ଯାଇନି। ଯିବ କେମିତି? ତୋ ନାଁରେ ତ କେସ୍ ହେଇନି, ଚାକିରି ଯିବ କେମିତି? ର, ମୁଁ ସେ ବ୍ୟବସ୍ଥା
ମଉସା, ମଉସା ରହୁନା, କଣ ହେଲା?
ଫୁଲ ଭଳିଆ ଝିଅ ତତେ ଦେଇଥିଲି, ତା କାନରେ ଗରମ ତେଲ ଢାଳିଦେଲା।
ମଉସା, ମୁଁ ଜମା ଫୁଟେଇନି।
ଆବେ ତୁ ଫୁଟେଇନି ଯଦି ତୋ ମା ଫୁଟେଇଥିବ। ଦୁନିଆ କଥା ମୁଁ ଜାଣିନି, ସେକ୍ରେଟାରିଏଟରେ ଚାକିରି କରିଛି, ତୋ ବାପାକୁ ଉଠି ବସ କରଉଛି। ତା ବାପା ଗୋଟେ ଖଟ ଦେଇପାରିଲାନି ବୋଲି ତା କାନ ଫୁଟେଇ ଦେଲା ବେ। କହିବି, ପେପରରେ ବାହାର କରିବି, ଟିଭିରେ କାଢିବି। ତମେ ଗଲ ଫସିଲ।
ମଉସା, ମଉସା, ମୁଁ ମୋ ସ୍ତ୍ରୀ ସିଏ, ମୁଁ ତ ଚଳଉଛି, ମୁଁ ଚଳେଇବି, ଅସୁବିଧା କ'ଣ ଅଛି? ଆରେ ମୁଁ ବେଦିରେ ବସି ବାହା ହେଇଛି, ମୁଁ କ'ଣ ମୋ ସ୍ତ୍ରୀ କାଲୁଣି ହେଲା ବୋଲି ତାକୁ ଫୋପାଡ଼ି ଦେବି?
ବାସ୍, ଝିଅ ଧିଅରେ ସ୍କ୍ରାଚ୍ ଟିକେ ହବ ତ ଚାକିରି ଖାଇଦେବି। ତା କାନ ଖରାପ କରିଛ, ତା କାନ ନେଇକି ଲଗାଅ, ନହେଲେ ତା କାନରେ ପରଦା ପକାଅ। କାହିଁକି ଶୁଭୁନି? ସିଏ ଯେମିତି ଆରଥର ତା ବାପ ଘରକୁ ରଜରେ ଗଲାବେଳକୁ ତା କାନକୁ ଶୁଭୁଥିବ, ସେ ବ୍ୟବସ୍ଥା କର। ହେଲା ମା ପୁଅ ଏଠି ତା କାନଟାକୁ ଫୁଟେଇ ଦେଇ ମତେ କହୁଛନ୍ତି କାଲ ଝିଅଟାକୁ ବାହାଘର କରିଛ।
ମଉସା, ମୁଁ ଗୋଟେ ସମ୍ପର୍କରେ ଆଉ ମାନେ ତମର ନାତି ଭଳିଆ ହେବି, ତମେ ଗୋଟେ ମୋ କଥା ନା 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 ନା, ମଉସା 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 ମଉସା, ମୁଁ ଯାଉଛି ଯାଉଛି।
ପୁଣି ଠିଆ ହେଲା କେସ୍ କରିବି।
ଆସୁନାହାନ୍ତି ଟିକେ ଚା ଫା କଣ।
ଯା ବେ, ଚା ପିଇବ। କାଲ ଝିଅଟାକୁ ଏଇନା ଧରି ପକେଇଥାନ୍ତା। ଆଉ
ଜାଣି ଜାଣି ପୁରା ଗୋଟେ ବାହାଘର କରିଦେଇଛି। ବଡ ଝିଅଟା ଟିକେ ଅସୁନ୍ଦରୀ, ସାନଟା ପୁରା ସୁନ୍ଦରୀ। ଦେଖେଇ ଦେଇଛି ସାନ ଝିଅକୁ, କହି ତାକୁ ଦେଖେଇ ଦିଅ। ବାହାଘର ଦିନ ବଡ ଝିଅକୁ ବସେଇ ଦେଇଛି। ବରଯାତ୍ରୀ ସରିକି ବାହାଘର ସରିଗଲାଣି। ଶାଳୀଟି ଯେତେବେଳେ ସେଠି ବୁଲିଲା, ଇଏ ଟୋକା ଦେଖିଲେ କି ଏଇଟା ତ ଆମ ବୋଉ। ଫାଷ୍ଟ ଭାବିଛନ୍ତି ବୋଧେ ଦି ଭଉଣୀ ଏକା ଭଳିଆ। ପୁଣି ଯାଇକି ଯେତେବେଳେ ଓଢ଼ଣା ଟିକେ ଦେଖିଲାକୁ ମାଲ ଚେଞ୍ଜ। ତାପରେ ବ୍ରଜ ଭୋଇ ପରିସ୍ଥିତି।
ଓହୋ, କି କାମରେ ବାବୁଆ।
ଆରେ ଇଏ ସୁଭାଶିଷ।
ହଁ, କଣ କହୁଛୁ କହ।
ଆଉ ସବୁ ତ ସଇଲା। ତାଙ୍କର ସେ କଉଡ଼ି ଖେଳ ହଉଛି, ତାଙ୍କର ଆଉ 15 ମିନିଟ୍ ବାହାର ଲାଗିବ। ତୁ ଯାଇକି ବର ଗାଡ଼ି ଡାକିଦେ, ବୁଝିଲୁ? ବର ଗାଡ଼ି ଡାକିଦେ।
ସେ ଆସିଲେଣି, ଡାକି ସାରିଲେଣି।
ସେ ଦେଖିବୁ, ସେ କନ୍ଦା କନ୍ଦି କରିବେ ସେ ଲୋକ ତାଙ୍କର। ଗାଡ଼ିଟା ଡାକୁ ସେ।
ବନ୍ଦାଣ ମୁଦିଟା କୁଆଡେ ଗଲା?
ଓ ଓ ଓ।
କଣ କଣ?
ଶୁଣିଲ, ଶୁଣିଲ ଟିକେ। ତମେ ଯୋଉ ଯିଏ ବାହା ହଉଛନ୍ତି, ତମେ ତାର କଣ ହବ?
ହଁ। ମୁଁ ତା ଭଉଣୀ ହେବି।
ତମେ ତା ଭଉଣୀ ହବ?
ହଁ।
ବଡ ନା ସାନ?
ମୁଁ ସାନ ଭଉଣୀ।
ତମଠୁ ସେ କେତେ ବର୍ଷ ବଡ?
5 ବର୍ଷ ବଡ ମୋଠୁ।
ତମେ କଣ ପଢୁଛ କଣ?
ମୁଁ +2 ଫାର୍ଷ୍ଟ ଇୟର ପଢୁଛି। ଏକ୍ସକ୍ୟୁଜ ମି, ମୋର ଟିକେ ବନ୍ଦାଣ ମୁଦିଟା ଆଣିବାର ଅଛି, ମତେ ମୋର ଲେଟ୍ ହଉଛି।
ହଁ ହଁ, ଆବେ ଆମେ ଯୋଉ ଦେଖେ ଝିଅ ଯୋଉ ଦେଖେଇଥିଲି, ଇଏ ତ ସେଇ।
ହଁ।
ଆମେ ତାହେଲେ ବୋହୁ କରୁଛନ୍ତି, ସିଏ ଅଲଗା।
ଆରେ ହଁ, ସିଏ ତ ପୁଣି ତ ଇଏ କଣ କହୁଛି, ତା ଭଉଣୀ ସିଏ ତ ପୁରା କାଳି ପାତି, ତାର ଗୋଟାଏ ଆଖି ତାର ଆକାଶକୁ, ଗୋଟାଏ ଆଖି ପାତାଳ, ଯୋଉ ପାତାଳକୁ।
ଗୋଟେ ଦେଖେଇକି ଗୋଟେ ଦେଇଦେଲେ ନା କଣ ବେ?
ମତେ ଲାଗୁଛି ଏ ବ୍ରଜ ଭୋଇ ଗେମ୍ଟା କରିଦେଇଛି। ହେଲା, ତାରି କାମ ଏତିକ। ଏଇ ଡାକିଲ।
ଡାକିକି ଆଣୁଛି।
କୁଆଡେ ଗଲା ସେ ବ୍ରଜ ଭୋଇ? ଗୋଟେ ଦେଖେଇବ ଫେର ଆଉ ଗୋଟେ ଦବ।
ମାଡ଼ ମାରି।
ଆରେ ରୁହ, ବାହାଘରଟା ଚାଲିଛି, ଏମିତି କଣ ହଉଛ? ଏଇ ଛାଡ଼ ଛାଡ଼ ମତେ ଛାଡ଼, ମୁଁ ପଳଉଛି।
ଭାଇ।
ଆରେ ଛାଡ଼।
ଛାଡୁନ, ଛାଡ।
ଛାଡ଼, ଛାଡ଼।
ଛାଡ।
ଛାଡ଼ ମତେ। ଆରେ କଣ ହେଇଛି?
କଣ
ତମେ ଗୋଟେ ବାପ ସମାନ ଲୋକ।
ସୁମିତି ବ୍ୟବହାର ମୋଟା ହଉଛି, ଦେଖ କେମିତି ବୋସରା କଣ
ଅଧିକା ଗପନି, ମୁହଁକୁ ମାରିବି। ଅଧିକା ଗପିବନି ହେଲା।
ପଦବୀ କଣ?
ନା ନା ନା।
କଣ ହେଇଛି?
ତମେ ଗୋଟେ ବାପ ବୟସ ଲୋକ, ବାପ ସମାନ ଲୋକ।
ହଁ।
ତମେ ଏ ଯୋଉ କାମଟା କରିଛ, କଣଟା କରିଛ ତମେ? ତମେ ଦେଖେଇଲ ଗୋଟେ, ବାହା ଦେଲା ବେଳକୁ ଆଉ ଗୋଟେ।
ବାହାଘର ଯାହା ସାଙ୍ଗରେ ହେଇଛି ସେଭଳିଆ ଝିଅ ତମେ ପାଇବ?
ଆଁ, ପାଇବ ନା ପଳିବ?
ଯାହାକୁ ତ ଦେଖେଇଥିଲ ସିଏ ତ ଏବେ ଗଲା।
ମଲା ମିନତି ସ୍ୱାଇଁ ସାଙ୍ଗରେ ବାହାଘର ହଉଛି, ମିନତି ସ୍ୱାଇଁ ଭଳିଆ ଝିଅ ତମ ଏରିଆରେ ପାଇବ?
ତମେ ସେ ମିନତି ସ୍ୱାଇଁ ସହିତ ବାହାଘର କରିଛ କି?
ଆଉ କାହା ଦେଖିବୁ, ଆଧାର କାର୍ଡ ଦେଖେଇବି।
ତମେ ସେଗୁଡା ଦେଖାଅ ନାହିଁ। ତମେ ତା ଭଉଣୀକି ଦେଖେଇକି ତମେ ତାକୁ ବାହାଘର କରିଦବ?
ଆରେ କଥାଟା ମୋର ମନେ ପଇଲା, କଣ ହେଇଛି କହିଲୁ ଘଟଣା? ବାପା, ତୁ ରାଗିବାଟା ବି ସ୍ୱାଭାବିକ କଥା।
ତମେ
ଯୋଉଦିନ ବରପକ୍ଷ ଲୋକ ଆସିଥିଲେ ଦେଖାଚାହାଁ କରିବା ପାଇଁ, ସେଦିନ ମିନତିର ଥିଲା ସିଟି ଏକ୍ଜାମ, ସିଏ ଯାଇଥିଲା। ମୁଁ କହିଲି ବାଘ ନ ଦେଖିଲେ ବିଲେଇ ଦେଖ। ବାପା ଗୋଟେ, ମା ଗୋଟେ, ଭାଇ ଗୋଟେ, ରକ୍ତ ଗୋଟେ, ପିଣ୍ଡ ଗୋଟେ, ଆଉ ଭଉଣୀ ଦିଟା ଅଲଗା ହେଇଗଲେ।
ଏଇ ବାହାଘର ହେଇପାରିବନି, ଏଇଟା ଡାଇଭର୍ସ କରାହବ ଏଠିକି।
ଡିଭୋର୍ସ ଦବ?
ଆଉ
ଆରେ ତମେ ବିଲେଇ ତ ବିଲେଇ ଠିକ ଅଛି, ବାଘ ତ ଯୋଉ ଦେଇଛ ସେଟା ତ ଘୁଷୁରୀ ଭଳିଆ ଦେଖା ହଉଛି।
କି କଥା ଦେଖ, ଆମ୍ବ ଗଛରୁ ଗୋଟେ ଆମ୍ବ ହେଲା, ଗୋଟେ କରମଙ୍ଗା ହେଇଗଲା। କଥା ସବୁ ସୁମିତି ଶୁଣୁ, ବାହାଘର ସରିଗଲାଣି, କଉଡ଼ି ଖେଳ ସରିଗଲାଣି, ଆଉ କିଛି ହେଇପାରିବ ନାହିଁ।
ଆଉ ଆମେ କଣ ମିଛ କହୁଛୁ?
ଯାହା ମିଳିଛି ନେଇଯାଅ। ଆମ ଶାସ୍ତ୍ର କହୁଛି ବାହାଘର ପରେ ଆଉ ବିଭାଜନ କ'ଣ? ତମେ ଯାହା ଦେଖିଥିଲ ଦେଖା ଚାହାଁ ବେଳେ କରିଥାନ୍ତ, ନହେଲେ ଫାଇନାଲ ଦେଖା ବେଳକୁ କହିଥାନ୍ତ। ତମେ ଡିମାଣ୍ଡ ନେଇଗଲ, ଏତେ କଥା କ'ଣ? ବ୍ୟବହାର ମୋଟା କରନା, ଏଣିକି ଯାହା କହିବ ଆଇନ।
ହଁ, ଆଇନ କହିବ, ଆଇନ କହିବ, ଏ ବାହାଘର ହବନି, ଡିଭୋର୍ସ ହବ।
କାହିଁକି ବାପା?
ଶୁଣ, କାହିଁକି ନୁହଁ ହେଲା, ଆର ପୁରା ପ୍ରମାଣ ବି ମୁଁ ରଖିଛି।
ଅଛି।
ହେଲା, ପୁରା ଜିଅନ୍ତା ପ୍ରମାଣ। ଓ ଝିଅ, ଏଠିକି ଆଇଲ।
କଣ ହେଲା?
ସେଦିନ ଆମେ ଯୋଉ ଯାଇଥିଲୁ ତମ ବାହାଘର ପ୍ରସ୍ତାବ ନେଇକି, ବାହାଘର ପ୍ରସ୍ତାବ କାହା ସାଙ୍ଗରେ ପଡିଥିଲା?
ତୋ ନାନୀ ସାଙ୍ଗରେ?
ମୋ ଦିଦି ପଡିଥିଲା, ହଁ।
ଦେଖା ହେଇଥିଲା କିଏ?
ମୁଁ ଦେଖା କରିଥିଲି।
ବାସ୍, ଏ କଥା କଣ ମୁଁ ଲୁଚେଇଛି? ମୁଁ ବା ଏଇନା କହିଲି, ତାପରେ ବି ବ୍ୟବହାର ମୋଟା କରୁଛୁ। କହିଲି ଝିଅଟି ନଥିଲା, ସିଟି ଏକ୍ଜାମ ଦେବାକୁ ଯାଇଥିଲା, ଇଏ ସେଠି ଥିଲା। ଏ ଝିଅକୁ ଦେଖିଥିଲ, ସେ ଝିଅ ସାଙ୍ଗରେ ବାହାଘର କଲ, ବାହାଘର ସରିଗଲା, ଘରକୁ ଯା।
ଆମେ ଏ ଝିଅକୁ ଦେଖିଥିଲୁ, ସେ ଝିଅକୁ ଦେଖିନଥିଲୁ। ଏଇ ଝିଅ ଆମର ପସନ୍ଦ ଥିଲା, ସେ ଝିଅ ଆମର ପସନ୍ଦ ନାହିଁ। ବାହାଘର ଫିନିଶ।
ଡିଭୋର୍ସ ହବ ଫାଇନାଲ।
ଡିଭୋର୍ସ ହବ?
ହଁ।
ବାପା, ସେଥିରେ ବି ମୁଁ ସାହାଯ୍ୟ କରିବି। ଏଇ ନିଅ, ମୋ ନାଁ ବ୍ରଜ ଭୋଇ, ମୋ ସାନ ଭାଇ ନାଁ ଅଛି ସୁରଜ ଭୋଇ। ତାକୁ ଦେଖା କରିବ, ସିଏ କୋର୍ଟରେ ଓକିଲ ଅଛି, ଡିଭୋର୍ସ ପେପର ରେଡି କରିକି ରଖିଥିବ, ଫ୍ୟାମିଲି କୋର୍ଟରେ ଏଟା ସମାଧାନ ହେଇଯିବ, ସାଇନ୍ ମାରିଦବ, ଖତମ ଖେଳ।
ତେଣୁ ଫାଇନାଲ।
ହଁ, ଫାଇନାଲ।
ମୁଁ ବର୍ତ୍ତମାନ ଗୋଟେ କରୁଛି ଝୁଲନ ଜଗନ ମ୍ୟାଟ୍ରିମୋନିଆଲ।
ମୋ କଥା ଶୁଣ ବା, ମତେ କାହିଁ ଏଗୁଡ଼ା ଠିକ ଠାକ ଲାଗୁନି, ଏତେ ଏଗୁଡ଼ାକରେ ପସନ୍ଦ। ଆରେ ଯିଏ ଯୋଉଠି ବାହାଘର ହବାର ଥିବ ହବ, ତମେ କାହିଁ ଆଠୁ ତାଠୁ ପଇସା ଆଣିକି ଏତେ ପାଲା କାହିଁ କରୁଛ କହିଲ? ଏଠି ଏଗୁଡ଼ା ସବୁ ଛାଡ଼, ଆମର ଅଲଗା କଣ କରିବାର ଅଛି କର।
ଏମିତି ନିଜେ ଖୋଜି ପାଇଲିନି, ପଦା ଲୋକ ଆମ ନାଇଁ, ଘର ଲୋକ ଆମ ନାଇଁ, ଖୋଜିଲେନି। 37 ବର୍ଷ ମୋର କଣ୍ଟିନ୍ୟୁଇଂ, ପଥରା ଷଣ୍ଢ ମତେ ମଞ୍ଜି ବୋଲି ଲୋକ କହିଲେନି, ମାନେ ବାହା ହଉନି ଆଉ କଣ।
ଗୋସାଇଁ ସାଜିଲେ ମଞ୍ଜି।
ଆହା।
ତାଙ୍କୁ ଦିଅ ଗୋଟେ ରୂପା ଗଞ୍ଜି।
ଆହା ଆହା ଆହା
ତା ସାଙ୍ଗରେ ଦିଅ ଗୋଟେ ନୀଳ ଚଢି, ଆମ ଘରୁ ଆସିଛି କାଲି କଖାରୁ ବଡି।
ଗୀତ ତ ତମ ବାପ ଦିଆଦିରେ କିଏ କବି ହେଇଥିଲା ନା ବେ?
କଣ ହଉଛି ତମେ ଦିଟା ଯାକ?
ମୋ ପ୍ରେମିକା ତିନି ଚାରି ଜଣଙ୍କୁ ଛାଡି ସାରିଲା ପରେ ମୁଁ ଗତ ରାତିରେ 2ଟା 3ଟା ହବ, ମୁଁ ଲୁହରେ ଗୋଟେ କବିତା ଲେଖି। ପ୍ରେମିକା ମାନେ ମୋ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇଲେ ତମ କଥା ଅନୁସାରେ, ହେଲେ ହୃଦୟ ମୋର ସଫା। କାଲି ଯାଏ ମୋ ପ୍ରେମରେ ଲଙ୍କା ଗୁଣ୍ଡ ମାରି ଆଖିରୁ ଲୁହ ଝରେଇଲେ, ଆଜି ଆସି କରୁଛନ୍ତି ଆଫା, ବଞ୍ଚାଅ ମତେ ବାପା।
ଆହା।
କେମିତିକା କବିତାଟେ କହିଦେଲୁ, ହୃଦୟ ମୋ ହେଇଗଲା ଝର ଝର।
ଆହା।
ସିନ୍ଦୁର କିଣି ନେଲାରେ ଝିଅ କୁମାର।
ଆହା ଆହା ଆହା, ବାବା ବାବା ବାବା।
ହଉ ଛାଡ଼, ଗୋରୁ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ, ଯାହା ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଆ ହବ। କିନ୍ତୁ ଭାବୁଥିଲି ଗୋଟେ ହେଇଥାନ୍ତା, ହେଲା ନାଇଁ। ହଉ।
ଗୋଟେ କବିତା ହଉ ଲାଷ୍ଟ।
ଆରେ ଶୁଣ, ମେନ୍ କଥାଟା ସେଇଟା ନୁହେଁ।
କଣ?
ଟେନସନିଆ କଥାଟେ ମୁଁ କହିବି, ତମେ ବର୍ତ୍ତମାନ ଫ୍ୟୁଜ ହେଇଯିବ।
କଣ ଟେନସନ କଥା?
କାଲି ଛକରେ ମତେ ଜଣେ କହିଲା, ଜଗନ ଗୋସାଇଁ ମାନେ ମୋ ବଡ ଭାଇ ଫୋନ କରିଛି ଗୋଟେ କାହାକୁ, କୋଉ ନମ୍ବରକୁ କିଏ ଗୋଟେ କରିଛି, ଏଇଠି ବିଶୁ ବେହେରା ବୋଲି କିଏ ଜଣେ ଅଛି, ତାକୁ ଫୋନ କରିଛି, ସେ କାଳେ ଏଇ ଭିତରେ ଆସିବ। ତେଣୁ କିଛି ଖରାପ ଭାବନି, ମୁଁ ହୁଏତ ଏଠୁ ଏବେ ଯାଇପାରେ, ପୁଣି ଜଗନ ଆସିବ, ମୁଁ ପୁଣି ଯାହାହେଲେ ମୁଁ ଆସିବି।
ତମେ ଯଦି ପଳେଇବ, ଆମେ ବି ପଳେଇବୁ।
ଯାହା ହବ ଦେଖାଯିବ, କିନ୍ତୁ ରେଡି ରହିଥାଅ।
ନା ନା।
ବୋଧେ ଜଗନ ଗୋସାଇଁ ଆସୁଛନ୍ତି। ନା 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 ନା, ବଜରଙ୍ଗୀ କଲୋନୀ।